ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଏକ ଚମତ୍କାର ଗପ ଶବ୍ଦ ସୁନ୍ଦରୀ। ଗଳ୍ପଟିକୁ ରଚନା କରିଛନ୍ତି ଡକ୍ଟର ସଚିଦାନନ୍ଦ କର। ଗୋଟେ ବନ୍ଦ କୋଠରୀରେ ଶବ୍ଦ ସୁନ୍ଦରୀ ସହିତ ଥିଲେ କବି। ମୋତେ ଯିବାକୁ ଦିଅ କବି, କ'ଣ ତୁମର ଇଚ୍ଛା? ଶବ୍ଦ ସୁନ୍ଦରୀ କହିଲା। ଯିବାକୁ ଦେବି, କହିଲେ କବି। ହୋ ହୋ ହୋଇ ହସିଲେ। ସ୍ତବ୍ଧ ହୋଇଗଲା ଶବ୍ଦ ସୁନ୍ଦରୀ। କବି ପୁଣି କହିଲେ, ତୁମେ ସୁନ୍ଦରୀ, ଆକର୍ଷଣୀୟ ମଧ୍ୟ। ଜାଣିନି, ହୁଏତ ସେପରି ହୋଇଥିବି। ତେବେ କ'ଣ କହିବାକୁ ଚାହୁଁଛ ତୁମେ କବି? ଶବ୍ଦ ସୁନ୍ଦରୀ କହିଲା। ପ୍ରେମ ଆଉ ସମ୍ପର୍କ ପାଇଁ ଇଚ୍ଛା ଥିଲା, କବି କହିଲେ। ସତରେ ନା କ'ଣ? ଦେଖୁଛି ଶବ୍ଦ ସୁନ୍ଦରୀଙ୍କ ପ୍ରତି ତୁମର ଦୁର୍ବଳତା ଖୁବ୍। ଶବ୍ଦ ସୁନ୍ଦରୀ କହିଲା। ହଁ, ଠିକ୍ ବୁଝିଛ, କବି କହିଲେ। ପ୍ରେମ ସମ୍ପର୍କ ନା ଆଉ କିଛି ମନରେ ଅଛି? ଶବ୍ଦ ସୁନ୍ଦରୀ କହିଲା। କବି ହସ ହସ ହୋଇ କହିଲେ, ଅଛି, ଆଉ ଗୋଟିଏ ଇଚ୍ଛା ବି ଅଛି, ସହବାସର ଇଚ୍ଛା। ବୁଝିନିଅ, ଖାସ୍ ସେଇଥିପାଇଁ ଏଇ ବନ୍ଦ କୋଠରୀରେ ମୁଁ ଆଉ ମୋ ସହିତ ତୁମେ ଶବ୍ଦ ସୁନ୍ଦରୀ, ମୋର ଇପ୍ସିତ। ପୁଣି ସ୍ତବ୍ଧ ହୋଇଗଲା ଶବ୍ଦ ସୁନ୍ଦରୀ। ସାରା କୋଠରୀରେ ଖେଳୁଥିଲା ଶବ୍ଦର ମିଠା ମିଠା ମହକ। ପରିବେଶ ଧୀରେ ଧୀରେ ପ୍ରେମମୟ ହୋଇ ଉଠୁଥିଲା। ସମ୍ପୂର୍ଣ୍ଣ ଶବ୍ଦ ମନସ୍କ ଥିଲେ କବି। ଧୀରେ ଧୀରେ ଲାଗି ଆସିଲେ ତା ପାଖକୁ। ପ୍ରେମରେ ତାହାର ଦେହକୁ ଛୁଇଁଲେ। ଶିହରି ଉଠିଲା ଶବ୍ଦ ସୁନ୍ଦରୀ। କେହି ଜଣେ ଆଦର କରୁଛି, ଶ୍ରଦ୍ଧା ଦେଖାଉଛି, ଭଲ ପାଉଛି। ଅନ୍ୟ ବିକଳ୍ପ ନଥିଲା। ନିଜକୁ ସମର୍ପଣ କରିଦେଲା ଶବ୍ଦ ସୁନ୍ଦରୀ। ବାସ୍, ତାଙ୍କୁ ଅନ୍ତରଙ୍ଗ ଆଲିଙ୍ଗନ କଲେ କବି। ନିଜ ସହ ଜଡ଼େଇ ଧରିଲେ, ଭଲ ପାଇବାକୁ ଲାଗିଲେ। ଆଖି ବୁଜିଦେଲା ଶବ୍ଦ ସୁନ୍ଦରୀ, ସହଯୋଗ ଦେଲା, ସମ୍ଭୋଗର ମଜା ଉଠାଇଲା। ରାତି ସାରା ଖାଲି ଖେଳ ଆଉ ଖେଳ। ରାତି ପାଇଗଲା। ହଠାତ୍ କବି ଦେଖିଲେ, ଯେଉଁଠି ତାଙ୍କ ସହିତ ଶବ୍ଦ ସୁନ୍ଦରୀ ଥିଲା ସେଇଠି ଆଉ ସେ ନାହିଁ, ଅନ୍ୟ ଜଣେ। ଶବ୍ଦ ସୁନ୍ଦରୀ ଠାରୁ ଆହୁରି ସୁନ୍ଦରୀ ସେ, ସତେ ଦିବ୍ୟ ଲଳନା। କବିତାକୁ ଟିକେ ଶ୍ରଦ୍ଧାରେ ଆଉଁସି ଦେଲେ। ତାର ଦେହର ଭାଷାକୁ ମନ ଦେଇ ପଢ଼ିଲେ। ମୁଗ୍ଧ ହୋଇ ପଚାରିଲେ, କିଏ ତୁମେ? ମୁଁ କାବ୍ୟ ସୁନ୍ଦରୀ। ମୃଦୁ ସ୍ୱରଟିଏ ଭାସି ଆସିଲା। କାବ୍ୟ ସୁନ୍ଦରୀ! ଉଲସି ଉଠିଲେ କବି। ତାଙ୍କ ଭିତରେ ସବୁ ଆନନ୍ଦ ଯେମିତି ପରିପୂର୍ଣ୍ଣ ହୋଇଗଲା। ସେ ମୃଦୁ ମୃଦୁ ହସିଲେ। ମୃଦୁ ହସିଲା କାବ୍ୟ ସୁନ୍ଦରୀ। କବି ପ୍ରେମିକ ହୋଇଗଲେ। କାବ୍ୟ ସୁନ୍ଦରୀ କି ନିଜର ଭାବି ନିଜ ଛାତିରେ ଜାବୁଡ଼ି ଧରି ଗଭୀର ଆତ୍ମସନ୍ତୋଷରେ ହଜୁ ହଜୁ ସେ କହି ପକାଇଲେ, ଧନ୍ୟବାଦ ଶବ୍ଦ ସୁନ୍ଦରୀ, ଶବ୍ଦ ସୁନ୍ଦରୀ।